ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ବର୍ତ୍ତମାନ ଏକ ଏମିତି ଚିତ୍ର ସାମ୍ନାକୁ ଆସିଛି ଯାହା ସମସ୍ତଙ୍କୁ ଚକିତ କରିଦେଇଛି, କାରଣ ଆମେରିକା ଏଭଳି ଭାବରେ ଆଧୁନିକ ଟେକ୍ନୋଲୋଜି ଭେନେଜୁଆଲା ଉପରେ ବ୍ୟବହାର କରିଛି, ଯାହାଦ୍ୱାରା ନିକୋଲାସ ମାଦୁରୋଙ୍କୁ ଉଠାଇ ଆଣିବାରେ ମାତ୍ର କିଛି ସମୟ ଭିତରେ ସଫଳ ହୋଇଥିଲା। କ'ଣ ସେ ଅସ୍ତ୍ର ଯାହାକି ବିନା ଯୁଦ୍ଧ ଲଢ଼ି ଆମେରିକା ନିକୋଲାସ ମାଦୁରୋଙ୍କୁ ଉଠାଇ ଆଣିଲା ଏବଂ ଭେନେଜୁଆଲାର ଯେଉଁ ସୈନ୍ୟ ରହିଥିଲେ ସେମାନେ କିଛି କରିପାରିଲେ ନାହିଁ? କହି ରଖୁଛୁ, ଏକ ପୋଷ୍ଟ ବର୍ତ୍ତମାନ ଏକ୍ସରେ ବେଶ ଭାଇରାଲ ହେଉଛି, ଯାହାକୁ ନେଇ ସବୁଠି ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଭେନେଜୁଆଲାର ଯେଉଁ ସେନା ରହିଛନ୍ତି ସେମାନେ ଦାବି କରିଛନ୍ତି ଯେ ଆମେରିକା ସେନା ମାତ୍ର 20 ଜଣ ହେଲିକପ୍ଟରରେ ଆସିଥିଲେ ଏବଂ ନିକୋଲାସ ମାଦୁରୋଙ୍କୁ ଉଠାଇ ନେଇଗଲେ। ସବୁଠାରୁ ବଡ଼ କଥା ହେଉଛି, ମାତ୍ର 20 ଜଣ ଆସିଥିଲେ ଆମେରିକାରୁ ଏବଂ ନିକୋଲାସ ମାଦୁରୋଙ୍କୁ ଉଠାଇ ନେଇଗଲେ ଆମେରିକା। କାରଣ ଯେତେବେଳେ ନିକୋଲାସ ମାଦୁରୋ ହେଉଛନ୍ତି ଦେଶର ରାଷ୍ଟ୍ରପତି, ସେହି ସମୟରେ ଅନେକ ସେନା ତାଙ୍କ ଆଖପାଖରେ ପଇଁତରା ମାରୁଥିଲେ। ହେଲେ ହଠାତ୍ ଆମେରିକା ସେନା ମାତ୍ର 20 ଜଣ ଆସିଲେ ଏବଂ ସେଠାରେ ପାଖାପାଖି 100 ଜଣ ଅଚେତ ହୋଇପଡ଼ିଲେ ଏବଂ ନିକୋଲାସ ମାଦୁରୋଙ୍କୁ ଉଠାଇ ନେଇଗଲେ। ଏ କଥା ସମସ୍ତଙ୍କ ମନରେ ଆସୁଛି, କାରଣ ଯେତେବେଳେ ହଠାତ୍ ଗୋଟିଏ ରାଷ୍ଟ୍ରପତି ତାଙ୍କୁ ରାତାରାତି ଉଠେଇ ନିଆଯାଉଛି, ପରବର୍ତ୍ତୀ ମୁହୂର୍ତ୍ତରେ ଏକ ପୋଷ୍ଟ ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି ଯେ ଭେନିଜୁଆଲାର ଯେଉଁ ସେନା ଷ୍ଟେଟମେଣ୍ଟ ବର୍ତ୍ତମାନ ଦେଉଛନ୍ତି ତାହା ସମସ୍ତଙ୍କୁ ଚକିତ କରିଛି। କାରଣ ଭେନିଜୁଆଲାର ସେନାମାନେ ସିଧାସଳଖ କହିଛନ୍ତି ଯେ ରାତ୍ରି ସମୟ ରହିଥିଲା ଏବଂ ଯେତେବେଳେ ଆମେମାନେ ସମସ୍ତେ ପଇଁତରା ମାରୁଥିଲୁ, ସେହି ସମୟରେ ହଠାତ୍ ଏକ ଅସ୍ତ୍ର ଯାହା ଅଧିକ ସାଉଣ୍ଡ କରିଥିଲା, ମାଇକ୍ରୋୱେଭ୍ ପରି ଫୋକସ୍ ଶକ୍ତି ଏକ ବ୍ୟବହାର କରିଥିଲା ଆମେରିକା, ଯାହା ଅତ୍ୟନ୍ତ ଭୟାନକ ଶକ୍ତ ସାଉଣ୍ଡ କରିଥିଲା, ତୀବ୍ର ତରଙ୍ଗ ହୋଇଥିଲା। ଜୋରେ ସାଉଣ୍ଡ କରିବା ଫଳରେ ଭେନିଜୁଆଲାର ଯେଉଁ ସେନାମାନେ ରହିଥିଲେ ସେମାନେ ହଠାତ୍ ରକ୍ତବାନ୍ତି କରିବାକୁ ଲାଗିଲେ ଏବଂ ସେଠାରେ ହିଁ ପଡ଼ିଯାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଭେନିଜୁଆଲାର ରାଷ୍ଟ୍ରପତିଙ୍କୁ ଆମେରିକାର ଯେଉଁ ସେନା ମାତ୍ର 20 ଜଣ ହେଲିକପ୍ଟରରେ ଆସିଥିଲେ ସେମାନେ ଉଠାଇ ନେଇଯାଇଥିଲେ। ସ୍ଥାନୀୟ ଲୋକଙ୍କ କହିବା କଥା ଯେ ଯେତେବେଳେ ହଠାତ୍ ଆମେରିକା କିଛି ସମୟ ପୂର୍ବରୁ ଯେଉଁ ଭେନିଜୁଆଲାର ରାଷ୍ଟ୍ରପତିଙ୍କୁ ନେବାର କିଛି ସମୟ ପୂର୍ବରୁ ଯେତେବେଳେ ଆମେରିକା ସେନା ଆସିଥିଲେ, ସେହି ସମୟରେ ରାଡାର ସିଷ୍ଟମ ବନ୍ଦ ହୋଇଯାଇଥିଲା ଏବଂ ଆମେରିକାର ଯେତେବେଳେ ସେନା ଆସିଲେ ସେ ସମୟରେ ଭେନିଜୁଆଲାର ଯେଉଁ ସେନା ରହିଥିଲେ ସେମାନେ ତଳେ ପଡ଼ିଯାଇଥିଲେ। ବିନା ଅସ୍ତ୍ରଶସ୍ତ୍ର, ବିନା ଲଢ଼ି ହଠାତ୍ ଭେନିଜୁଆଲାର ରାଷ୍ଟ୍ରପତିଙ୍କୁ ଆମେରିକା ସେନା ଉଠାଇ ନେଇଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, କି ଅସ୍ତ୍ର ରହିଥିଲା, କି ଆଧୁନିକ ଟେକ୍ନୋଲୋଜି ରହିଥିଲା, ଯାହା ଫଳରେ କି ଆମେରିକା ବିନା ଯୁଦ୍ଧ ଲଢ଼ି ରାଷ୍ଟ୍ରପତିଙ୍କୁ ଉଠାଇ ନେଇଗଲା, ତାହା ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ। ଆଉ ଏକ ପ୍ରଶ୍ନ ମଧ୍ୟ ଆସୁଛି, ଏଇ ଯୋଉ କଥା ବର୍ତ୍ତମାନ ଉଠୁଛି ଯେ ଭେନିଜୁଆଲାର ସେନାମାନେ ରକ୍ତବାନ୍ତି କରି ପଡ଼ିଗଲେ ଏବଂ ତାଙ୍କ ଶରୀର ହଠାତ୍ ଅସୁସ୍ଥ ହୋଇଗଲା, ହଠାତ୍ ଜୋରେ ଏକ ଶବ୍ଦ ଆସିଲା ଯେଉଁ ଶବ୍ଦକୁ ସେନା ଶୁଣିପାରିଲେ ନାହିଁ, ଯାହାଫଳରେ କି ସେମାନେ ତଳେ ପଡ଼ିଗଲେ, ଯୁଦ୍ଧ ଲଢ଼ା ହୋଇପାରିଲାନି, ଏ କଥାରେ କେତେ ସତ୍ୟତା ଅଛି ତାହା ଏକ ବଡ଼ ପ୍ରଶ୍ନ। କାରଣ ଆମେରିକା ନିଜର ପ୍ରୋପାଗାଣ୍ଡା ଚଲେଇବାକୁ ସବୁ ଦେଶରେ ଏଭଳି ଦାବି କରୁଛି ନା ପ୍ରକୃତରେ ଆମେରିକା ପାଖରେ ଏମିତି ଅତ୍ୟାଧୁନିକ ଟେକ୍ନୋଲୋଜି ଅଛି, ଯାହାକୁ ନେଇ ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ନମସ୍କାର।